ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଷ୍ଟାର୍ଟ ହେଉଛି ଚା ଦୋକାନରୁ। କିନ୍ତୁ ଆମେ ଚା ପିଇବାକୁ ଆସୁନୁ, ନେଇକି ଯାଇକି ବିସ୍କୁଟ ସହିତ ଚା ଖାଇକି ଯେଉଁ ମଜା। ତାପରେ ଆମେ ପ୍ୟାଣ୍ଟ ସାର୍ଟ ସଫା କରିକି ଶୁଖେଇ ଦେଇକି ନିଜେ ବି ଟିକେ ସଫା ସୁତୁରା ହେଇଗଲୁ। ସଫା ସୁତୁରା ହେଇ ଖାଇ ପିଇ ଶୋଇକି ସନ୍ଧ୍ୟାବେଳେ ଆମେ ବାହାରିଲୁ ଏଲାମା ଟେମ୍ପଲକୁ। ଇଭିନିଂରେ ଏଲାମା ଟେମ୍ପଲରେ ପହଞ୍ଚିଲା ବେଳକୁ ହେଇଥିଲା ସନ୍ଧ୍ୟା ଆରତୀର ସମୟ। ଲୋକମାନେ ଅପେକ୍ଷା କରିଥିଲେ, ଆମେ ମଧ୍ୟ ଅପେକ୍ଷା କଲୁ। କିଛି ସମୟ ପରେ ପହଡ଼ ଖୋଲିଥିବାରୁ ବହୁତ ସୁନ୍ଦର ଭାବରେ ମାଆଙ୍କର ଆଳତୀ ସହିତ ମାଆଙ୍କର ଦର୍ଶନ ହେଇଥିଲା। ଏଲାମା ମନ୍ଦିର ହେଉଛି ଏକ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହା 1500 ଶତାବ୍ଦୀର ଏକ ମନ୍ଦିର, ଯେଉଁଥିରେ ଶିବ ପାର୍ବତୀ ମଧ୍ୟ ପୂଜା ପାଉଥିଲେ। ସମସ୍ତଙ୍କ ଦର୍ଶନ ସାରି ଆମେ ଯାଇଥିଲୁ ସେଲ୍ଫ ସର୍ଭିସ୍ ପ୍ରସାଦ ଖାଇବା ପାଇଁ। ପ୍ରସାଦ ହେଇଥିଲା ବହୁତ ସ୍ୱାଦିଷ୍ଟ। ପ୍ରସାଦ ଖାଇସାରି ଆମେ ଯାଇ ପହଞ୍ଚିଗଲୁ ଗୁପଚୁପ ବାଲା ପାଖରେ। ବାহ, ପିଆଜ କାଟିକି ନସମସ କରି ପିଆଜ ଆଳୁ ଦଳିକି, ବାহ କି ସ୍ୱାଦିଷ୍ଟ ଗୁପଚୁପ। ଆଉ ଗୁପଚୁପ ଖାଇସାରିଲା ପରେ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ, ଶୁଖିଲା ଏବଂ ଖଟା ପାଣି। ଗୁପଚୁପ ଖାଇକି ଆସି ପହଞ୍ଚିଲୁ ବିନ୍ଦାସ ରେଷ୍ଟୁରାଣ୍ଟରେ ଶର୍ମା ଖାଇବା ପାଇଁ। ଶର୍ମା ଆଉ କ'ଣ ଛାଡ଼ି ହେବ? ବହୁତ ଦିନ ପରେ ଶର୍ମା ଖାଇକି ମୋତେ ଅପୂର୍ବ ଜିନିଷ ଖାଇଲା ଭଳିଆ ଲାଗିଲା। ଆଉ ତାକୁ କ'ଣ ଛାଡ଼ିବି? ପୁରା ମୋଡ଼ି ମାଡ଼ି ଖାଇକି ଆମେ ବି ଆଜି ବ୍ଲଗ୍କୁ ଏଣ୍ଡ କରିବା। ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।